ବୈପାରିଗୁଡା ବ୍ଲକ ସ୍ତରୀୟ ଗାରିମା ସମ୍ବର୍ଦ୍ଧନା ସମାରୋହ ପାଳିତ। ବୈପାରିଗୁଡା ଶିକ୍ଷା ବିଭାଗ ପକ୍ଷରୁ ବୈପାରିଗୁଡା ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଗାରିମା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଗୋଷ୍ଠୀ ଶିକ୍ଷା ଅଧିକାରୀ ସୁଧିର ଚନ୍ଦ୍ର ରଥଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା ସରୋଜିନୀ କାଣ୍ଡିକେ, ସରପଞ୍ଚ ଭାଗିରଥି ମୂର୍ଜିଆ, ଏବିଇଓ କନକ ମଞ୍ଜରୀ ଭତ୍ରା ଯୋଗ ଦେଇଥିଲେ। ବୈପାରିଗୁଡା ବ୍ଲକର 42ଟି ବିଦ୍ୟାଳୟ ଗାରିମା ସମ୍ମାନ ପାଇଥିବାରୁ ସେମାନଙ୍କୁ ଅତିଥିମାନେ ପୁଷ୍ପମାଲ୍ୟ ଦେବା ସହ ମାନପତ୍ର ପ୍ରଦାନ କରାଯାଇଛି। ଏ ବିଦ୍ୟାଳୟକୁ ଦେଖି ଅନ୍ୟ ବିଦ୍ୟାଳୟମାନେ ମଧ୍ୟ ଉପରକୁ ଯିବା ପାଇଁ ଚେଷ୍ଟା କରିବା ଦରକାର ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଏ କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ସିଆରସିସି ମାନେ ଉପସ୍ଥିତ ଥିଲେ। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।